ଡିଜିଟାଲ ଯୁଗରେ ଆପଣଙ୍କ ସମସ୍ତ ଯଦି ଦେଖିବେ, ସମସ୍ତଙ୍କ ଘରେ ଆପଣ ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି LED TV, ଅନେକ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ପାଇବେ, କିନ୍ତୁ ପୁରାତନ ଜିନିଷ ହୁଏତ ବହୁତ କମ୍ ଲୋକଙ୍କ ଘରେ ଥିବ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଭୁବନେଶ୍ୱରରେ ଏମିତି ଏକ ପରିବାର ଅଛନ୍ତି ଯାହାଙ୍କ ପାଖରେ 100 ବର୍ଷ ପୁରୁଣା ଗ୍ରାମୋଫୋନ୍ ଆଉ ଟେଲିସ୍କୋପ୍ ମଧ୍ୟ ତାଙ୍କ ପାଖରେ ରହିଛି ଏବଂ ସେ ଜେଜେବାପା ଅମଳରୁ ଏହାକୁ ସାଇତିକି ମଧ୍ୟ ରଖିଛନ୍ତି। କେବଳ ଏତିକି ନୁହେଁ, ତାଙ୍କର ଚକାଚକ ଘର ରହିଛି, କିନ୍ତୁ ଘରେ କୌଣସି ପ୍ରକାର ଅତ୍ୟାଧୁନିକ ଜିନିଷ ମଧ୍ୟ ଆପଣ ପାଇବେ ନାହିଁ। ତେବେ ବଡ଼ କଥା ହେଉଛି ଯେ 100 ବର୍ଷ ପୁରୁଣା ବାଇସ୍କୋପ୍, ଗ୍ରାମୋଫୋନ୍କୁ ଏବେ ବି ଘରେ ସେଇଭଳି ଭାବେ ସିଏ ସାଇତିକି ରଖିଛନ୍ତି। ଘରର ପୁରା ନୂତନ ଜ୍ଞାନକୌଶଳରେ ଯେତେବେଳେ ନିର୍ମାଣ କରାଯାଉଛି, ସେଠି ନା ଟିଭି ଅଛି, ନା LED ଅଛି, ନା ହୋମ୍ ଥିଏଟର ଅଛି। ସେଠି ବାପା ଜେଜେ ଅମଳରୁ ବ୍ୟବହାର ହେଉଥିବା ଗ୍ରାମୋଫୋନ୍, ବାଇସ୍କୋପ୍ ଏଇସବୁ ରହିଛି। ତେବେ ପୁରୁଣା ହେଲେ ବି ଏହାର ସେ ଯତ୍ନ ନିଅନ୍ତି ଏବଂ ଏହାକୁ ଦେଖି କିଛି ପୁରୁଣା ସ୍ମୃତି ମଧ୍ୟ ସେ ମନେ ପକାନ୍ତି। ହୁଏତ ଏସବୁ ଜିନିଷ ଏବେ ଆମେ କମ୍ ଦେଖିବାକୁ ପାଉଛୁ, କିନ୍ତୁ ଗୋଟିଏ ସମୟରେ ବାଇସ୍କୋପ୍, ଗ୍ରାମୋଫୋନ୍ର ଚାହିଦା କାହିଁରେ କ'ଣ ଥିଲା। ସେତେବେଳେ ହୁଏତ ସମସ୍ତଙ୍କ ପାଖରେ ଏସବୁ ଜିନିଷ ମଧ୍ୟ ପହଞ୍ଚିବା ବେଶ କଷ୍ଟକର ଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ପରିବାର ଏବେ ବି ନିଜ ଘର ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରୁଛନ୍ତି, ତାଙ୍କର ମଧ୍ୟ ଇଚ୍ଛା ରହିବା କଥା ଯେ ନୂଆ ନୂଆ ଜିନିଷ ଯାହା ମାର୍କେଟକୁ ଆସୁଛି ସେସବୁ ଆମ ଘରେ ରହୁ। କିନ୍ତୁ ଏମାନଙ୍କର ଚିନ୍ତାଧାରା କିଛି ଅଲଗା ରହିଛି। ତେବେ ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରୁଣ ରାଉତ।
ଗାଁ ଗହଳି କଥା ହେଉ କିମ୍ବା ସହର ଭିତରେ, ଆଉ ଶୁଭୁନି ଗ୍ରାମୋଫୋନର ସେ ରୁଣୁଝୁଣୁ ଶବ୍ଦ ସହିତ ଗୀତ ସଙ୍ଗୀତ। ସେଇଭଳି ଲୋକମାନଙ୍କର ମଧ୍ୟ ପସନ୍ଦ ପରିବର୍ତ୍ତନ ଏବଂ ଚାହିଦା ନୂଆ ନୂଆ ଜ୍ଞାନକୌଶଳ ତଥା ଆଧୁନିକରଣ ଉପରେ। ଗାଁ ଗହଳିର ଲୋକ ହୁଅନ୍ତୁ କିମ୍ବା ସହରବାସୀ, ସମସ୍ତଙ୍କର ଜାକଜମକର ନୂଆ ପଦ୍ଧତି ଏବଂ ନୂଆ ଉପକରଣ ବ୍ୟବହାର କରୁଥିବା ଭିତରେ ଲୋପ ପାଇଯାଇଥିବା କିଛି ଜିନିଷ ଏବେ ମଧ୍ୟ ସାଉଁଟି ରଖିଛନ୍ତି ଭୁବନେଶ୍ୱରର ଏହି ସୁନ୍ଦର ପରିବାର। ଗୋଟେ ପଟେ ଦେଖୁଥିବେ ଏଇ ଯୋଉ ପୁରୁଣା ଐତିହ୍ୟ, ପୁରୁଣା କଥାକୁ ଯଦି ଆମେ କହିବା, ଏହି ଯନ୍ତ୍ରଟି ମାଧ୍ୟମରେ ସେତେବେଳେ ଯେତେବେଳେ ଟିଭି ନ ଆସିଥିଲା, ଯେତେବେଳେ ଟିଭି ନଥିଲା, ଯେତେବେଳେ ସିନେମା ହଲ୍ ନଥିଲା, ଏହି ଯନ୍ତ୍ର ମାଧ୍ୟମରେ ଆପଣ ଦେଖୁଥିବେ ଗାଁ ଗହଳିରେ ଚିତ୍ର ଦେଖିବା ସହିତ ଗୀତ ସଙ୍ଗୀତ ମଧ୍ୟ ଦେଖିଥାନ୍ତି। ସ୍ୱାଗତ କରିବି ଆଜ୍ଞା କନକ ନ୍ୟୁଜକୁ। କୋଉ ଭଳି ଚିନ୍ତାଧାରା ଆପଣଙ୍କର କି ଇଏ ଯୋଉ ଜିନିଷ କୋଉଠୁ ଏବଂ କେବେଠୁ ରଖିଛନ୍ତି, ଇଏ କ'ଣ ପ୍ରଭାବ ପକାଏ କି?
ଦେଖନ୍ତୁ, ଆମେ ସାଧାରଣତଃ କହି ଆସେ ଓଲ୍ଡ is gold. ତ ଏଇଟା ମାନେ ଇଟ୍ is like 100 ବର୍ଷ ପୁରୁଣାର ବାଇସ୍କୋପଟା। ତ ଯଦି ମୁଁ ଆକୁ ପ୍ରିଜର୍ଭ କରିପାରିଲି, ଆମର ଯୋଉ ଏବେକାର ଜେନେରେସନ୍ ସେମାନେ ଆମେ ଯେମିତି ଲ୍ୟାପଟପ୍, ଟିଭି ଆଉ ସବୁ ଜିନିଷ ଦେଖୁଛୁ, ବଟ୍ ସେମାନେ ଏଇଟା କ'ଣ ଆମେ ଯୋଉଠୁ ଆରମ୍ଭ କରିଥିଲେ, ଆମେ କେବେ ସଦାବେଳେ କୁହାଯାଉଛି କି ଆମେ ଆମ ମୂଳକୁ ଭୁଲିବାନି। ତ ଆମେ ମୂଳରୁ ଏଥିରୁ ପିକ୍ଚର ଦେଖିବା ଆରମ୍ଭ କରିଥିଲେ। ତ ଆମ ପିଲାମାନେ ଯେତେବେଳେ କି ଦି ଚାରିଟା ଜେନେରେସନ୍ ପରେ ଯେତେବେଳେ ଦେଖିବେ କି ଏଇଥିରେ ଆମେ ଆରମ୍ଭ କରିଥିଲୁ, ତାହେଲେ ତାଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ଏଇଟା ହେଉଛି ଗ୍ରାମାଫୋନ୍ ଗୋଟେ ଅଛି। ଗ୍ରାମାଫୋନ୍ରେ ଯେମିତି ଇଲେକ୍ଟ୍ରିକ୍ ନାହିଁ, ବିନା ଇଲେକ୍ଟ୍ରିକ୍ରେ ଆମେ ପମ୍ପିଂ କରିକି ତାକୁ ଘୁରେଇ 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 ଯେତେବେଳେ ଚାଲିବା।
ଏ ସଉକ କେବେଠୁ ଆଜ୍ଞା? ଇ ଘରର ଯିଏ ଆମେ କହିପାରିବା ସମ୍ପୂର୍ଣ୍ଣ ଯାହାକୁ ପୁରା ମେଣ୍ଟେନ୍ କରି ରଖିଛନ୍ତି ଧର୍ମପତ୍ନୀ ଭାଇଙ୍କର। ମ୍ୟାଡ଼ାମ ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ କରିବି। ଇଏ ରାଜଧାନୀ ଭିତରେ ଥିବା ଇଏ ଘରେ ଆମେ ଦେଖିବାକୁ ଯୋଉ ନୂଆ ଜିନିଷଟି ପାଇଲୁ, କି ଆପଣଙ୍କୁ କେତେ ପ୍ରୋତ୍ସାହନ ଦିଏ ଏବଂ ପିଲାମାନଙ୍କର ଆଜି ସାମାନ୍ୟ ଗୋଟେ ଘର କଲେ ମଧ୍ୟ ଦେଖିବେ ଜାକଜମରେ ଭିତରେ ଟିଭି, LED ରଖୁଛନ୍ତି ଏବଂ ଡିଜେ ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ, କିନ୍ତୁ ଆରି ଭିତରେ ଏ ସବୁ ପୁରୁଣା ଜିନିଷ କେମିତି ଦେଖୁଛନ୍ତି?
ମୁଁ କହିବି କି ମୋର ହଜବେଣ୍ଡଙ୍କର ଏଥିରେ ବହୁତ ସଉକ ଅଛି, ଆଣ୍ଟିକ୍ କଲେକ୍ସନ୍ କରନ୍ତି। ତ ଇନିସିଆଲି ମୁଁ ବି ୟାର ଇମ୍ପୋର୍ଟାନ୍ସଟା ବୁଝିପାରୁନଥିଲି। ମୋତେ ଲାଗୁଥିଲା କ'ଣ ଏତେ ପୁରୁଣା ପୁରୁଣା ଜିନିଷ କାହିଁକି ଘରେ ଆଣିକିନା ରଖୁଛନ୍ତି। ଆଉ ତାଙ୍କର ଏତେ ସଉକ ଅଛି କି ତାଙ୍କ ଗ୍ରାଣ୍ଡଫାଦର ଯିଏ ଅଛନ୍ତି, ମାନେ ନାହାନ୍ତି ଏବେ, ତ ତାଙ୍କର ଚେୟାର ହଉ କି ସେ କେଉଁ ଇଏ ୟୁଜ୍ କରୁଥିଲେ, ଯେଉଁ ସବୁ ପେନ୍ ହେଲା କି ଆଶ୍ଟ୍ରେ, ସବୁ ବହୁତ କଲେକ୍ସନ୍ କରିକି ସେ ରଖନ୍ତି। ତ ଯେତେବେଳେ ଏଇ ଜିନିଷ ଗୁଡ଼ା ସବୁ ଆଣିଲେ, ତ ମୋତେ ଇନିସିଆଲି ଲାଗିଲା କି, ମୋତେ ଦେଖିଲେ ଖୁସି ଲାଗିଲା, ବଟ୍ ମୋତେ ଲାଗିଲା କି ଘରେ ରଖି ହବ କି?
ଆଣ୍ଡ ସ୍ଲୋଲି ମୁଁ ଦେଖିଲି ଛୁଆମାନେ ବି ବହୁତ ମାନେ ତା ଦେହରେ ଇଣ୍ଟରେଷ୍ଟ ନେଲେ ଦେଖିବା ପାଇଁ ଯେ କ'ଣ ଆକ୍ଚୁଆଲି ଜିନିଷଟା କେମିତି ହେଉଥିଲା, ମାନେ ଟେକ୍ନୋଲୋଜି କେମିତି ଏଇଠୁ ଆମେ ଏବେ ଟେପ୍ ରେକର୍ଡ଼ର ଶୁଣୁଛୁ କି ଲ୍ୟାପଟପ୍ରେ ଗୀତ ଶୁଣୁଛୁ, ତ କେତେ ଚେଞ୍ଜେସ୍ ହେଇଛି।
I am back. ଏବେ ଏବେ ଶୁଣିକି ଯାଉ।
ତ ସୋ ଦେ can relate, ତ ତାଙ୍କୁ ସେଇଟା ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ପୁରୁଣା ଐତିହ୍ୟକୁ ନ ଭୁଲି ସେଇ 100 ବର୍ଷର ପୁରୁଣା ଜିନିଷକୁ ଏଇଭଳି ଭାବରେ ରାଜଧାନୀ ଭିତରେ ସାଇତି ରଖିଥିବା ଏ ପରିବାରକୁ ନିଶ୍ଚିତ ଭାବରେ ସବୁ ମହଲରେ ପ୍ରଶଂସା କରୁଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଏକ ଶୁଭଙ୍କର ହେବ ବୋଲି ଯାହା ସ୍ପଷ୍ଟ ଅନୁମାନ କରିହେଉଛି।
କାଶ୍ମୀର ଯିବି। କାଶ୍ମୀର ଆଉ ନେବା ପାଇଁ
ଭୁବନେଶ୍ୱରରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।